ଆଫଗାନିସ୍ତାନ ଖେଳିବ ଟି ଟ୍ୱେଣ୍ଟି। ଟି ଟ୍ୱେଣ୍ଟି ବିଶ୍ୱକପ୍ ଖେଳିବାକୁ ଦେଶ ପ୍ରସ୍ତୁତ। ଦେଶର ଅସ୍ଥିରତା ଦେଖାଦେବା ସତ୍ତ୍ୱେ ମ୍ୟାଚ୍ ଖେଳିବ। ଦୁବାଇରେ ହେବାକୁ ଥିବା ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ସାମିଲ ହେବ ଆଫଗାନିସ୍ତାନ। ଦେଶରେ ତାଲିବାନ ଶାସନକୁ ଆସିବା ପରେ ବି କିଛି ଫରକ ପଡ଼ିବ ନାହିଁ। ଆମେ ବିଶ୍ୱକପ୍ରେ ଅଂଶଗ୍ରହଣ କରିବୁ ବୋଲି କହିଛନ୍ତି ଟିମ୍ର ମିଡିଆ ମ୍ୟାନେଜର ହିକମତ ହାସନ। ଏନେଇ ଆମର ପ୍ରସ୍ତୁତି ଜାରି ରହିଛି। ଖୁବ୍ ଶୀଘ୍ର କାବୁଲ ଆସି ସମସ୍ତ ଖେଳାଳି ପ୍ରାକ୍ଟିସ୍ କରିବେ ବୋଲି ସେ କହିଛନ୍ତି। କାବୁଲରେ ବିଶେଷ କ୍ଷତି ହୋଇନାହିଁ, କିଛି ଖେଳାଳି ବାହାରେ ଅଛନ୍ତି, ସେମାନଙ୍କୁ ଡକାଯିବ। ଖେଳାଳି ଓ ତାଙ୍କ ପରିବାରକୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇଦେବୁ ବୋଲି କହିଛନ୍ତି ଟିମ୍ ମ୍ୟାନେଜର। ତେବେ ରାଜନୈତିକ ଅସ୍ଥିରତା ଭିତରେ କିଭଳି ଖେଳାଳି କିପରି ପ୍ରାକ୍ଟିସ୍ କରିବେ, ସେ ନେଇ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ତେବେ ବିଶ୍ୱକପ୍ ଖେଳିବା ନେଇ ଦୃଢ଼ ଆଶାବାଦୀ ଅଛନ୍ତି team manager. Bureau report, Odisha Reporter.